ଆଜି ଆଇପିଏଲ୍ 2023ର 55ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ଚେନ୍ନାଇର ଚେପକ୍ ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଚେନ୍ନାଇ ଟୁର୍ଣ୍ଣାମେଣ୍ଟରେ ଖେଳିଥିବା ତାର 11ଟି ମ୍ୟାଚ୍ରୁ ଛଅଟି ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଦିଲ୍ଲୀ ଖେଳିଥିବା ତାର 10ଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ହାସିଲ କରି ପଏଣ୍ଟସ୍ ଟେବୁଲରେ ଦଶମ ସ୍ଥାନରେ ରହିଛି। ଏମିତିରେ ଦିଲ୍ଲୀ ଆଜି ଏହି ମ୍ୟାଚ୍କୁ ଜିତି ଟୁର୍ଣ୍ଣାମେଣ୍ଟରେ ଜୀବିତ ରହିବାକୁ ଚେଷ୍ଟା କରିବ ଏବଂ ଚେନ୍ନାଇ ମଧ୍ୟ ଚାହିଁବ କି ମ୍ୟାଚ୍ରେ ବିଜୟ ହାସିଲ କରି ପ୍ଲେ ଅଫ୍ ପାଇଁ ଆଉ ଏକ ପାଦ ଆଗକୁ ବଢ଼ାଇବ। ଏବେ ଆସନ୍ତୁ ନଜର ପକାଇବା ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଚେନ୍ନାଇର ପ୍ଲେଇଂ 11 ଦେଖିବାକୁ ଗଲେ ଋତୁରାଜ ଗାଇକୱାଡ଼, ଡେଭନ୍ କନୱେ, ଅଜିଙ୍କ୍ୟ ରାହାଣେ, ଶିଭମ ଦୁବେ, ମୋଇନ ଅଲି, ରବୀନ୍ଦ୍ର ଜାଡେଜା, ଏମ୍ ଏସ୍ ଧୋନି, ଦୀପକ ଚହର, ମହେଶ ତୀକ୍ଷଣା, ମତିଶା ପଥିରାନା ଏବଂ ତୁଷାର ଦେଶପାଣ୍ଡେ ଖେଳୁଥିବାର ନଜର ଆସିବେ। ସେହିପରି ଦିଲ୍ଲୀର ପ୍ଲେଇଂ 11ରେ ଡେଭିଡ୍ ୱାର୍ଣ୍ଣର, ଫିଲ୍ ସଲ୍ଟ, ମିଚେଲ ମାର୍ଶ, ରାଇଲି ରୁସୋ, ମନୀଷ ପାଣ୍ଡେ, ଅକ୍ଷର ପଟେଲ, ଅମନ ଖାନ, କୁଲଦୀପ ଯାଦବ, ମୁକେଶ କୁମାର, ଇଶାନ୍ତ ଶର୍ମା ଏବଂ ଖଲିଲ ଅହମ୍ମଦ ଖେଳୁଥିବାର ନଜର ଆସିବେ।